ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମୃତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଯାଏଁ ଫୋନି କୋଭଳିଆ ଭାବରେ ଧ୍ୱଂସ ବିଧ୍ୱଂସ ରଚିଯାଇଛି, ସେସବୁର ଖବର ଆପଣଙ୍କ କାନରେ ପଡ଼ିସାରିବଣି। ତାପରେ ଏବେ ଓଡ଼ିଶାବାସୀମାନଙ୍କୁ କେଉଁ କେଉଁମାନେ ହାତ ବଢ଼େଇଛନ୍ତି, କେଉଁ ବଲିଉଡ଼ର ଷ୍ଟାର, କେଉଁ କ୍ରିକେଟର ଏବଂ କେଉଁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପରରେ ସବୁ ଜିନିଷ ଛପା ହେଇଗଲାଣି, ସେଇ ସବୁ ଜିନିଷ ଧୀରେ ଧୀରେ ଆପଣ ତ ଶୁଣିବାକୁ ପାଉଥିବେ। ତ ଏଇସବୁ ଭିତରେ ଚାଲନ୍ତୁ ଜାଣିବା ଏବେ ଆମର ରାଜ୍ୟ ସରକାର କ'ଣ ବଡ଼ ଘୋଷଣା କରିଛନ୍ତି ଫନିର ପ୍ରଭାବିତ ଲୋକମାନଙ୍କ ପାଇଁ। ବାତ୍ୟା କ୍ଷତିଗ୍ରସ୍ତମାନଙ୍କୁ କେଉଁ କେଉଁ ଜିଲ୍ଲାରେ କ'ଣ ସବୁ ମିଳିବାକୁ ଯାଉଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ଲେଟ୍ ନ କରିକି ଆରମ୍ଭ କରିନେବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏଇଭଳିଆ ନ୍ୟୁଜ୍ରେ ଫନି ପ୍ରଭାବିତ ଯାହା ବି ନ୍ୟୁଜ୍ ଆସୁଛି, ଯାହା ଅପଡେଟ୍ ଆସୁଛି, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଜାଣିପାରିବୁ କି ଆପଣଙ୍କର ଏଇ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ଏବଂ ଏଇଭଳିଆ ଯାହା ନୂଆ ଅପଡେଟ୍ସ ଆସୁଛି ଆପଣମାନଙ୍କ ପାଇଁ ଆମେ ଆଣିପାରିବୁ। ତ ଭିଡ଼ିଓକୁ ଭୁଲନ୍ତୁ ନାହିଁ ଲାଇକ୍ କରିବାକୁ ଏବଂ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ବାତ୍ୟା ଫୋନି ପ୍ରଭାବିତମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରିସାରିଛନ୍ତି। ତ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତଙ୍କୁ ମିଳିବ ମାଗଣା ଚାଉଳ, ପଲିଥିନ୍ ଏବଂ ଟଙ୍କା। ତେବେ ଅଧିକ ପ୍ରଭାବିତ ହୋଇଥିବା ପୁରୀ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ 50 କିଲୋ ଚାଉଳ ସହିତ ପଲିଥିନ୍ ଏବଂ 2000 ଟଙ୍କା। ଏଥିସହିତ ଖୋର୍ଦ୍ଧାରେ ବାତ୍ୟା ପ୍ରଭାବିତ ଲୋକମାନଙ୍କୁ 1000 ଟଙ୍କା ସହ ମାସିକ ପାଇଁ ଚାଉଳ ଏବଂ ପଲିଥିନ୍ ଯୋଗାଇ ଦିଆଯିବ ବୋଲି ମଧ୍ୟ ରାଜ୍ୟ ସରକାର କୁଆଡ଼େ ନିଷ୍ପତ୍ତି ନେଇ ସାରିଲେଣି। ସେଭଳି ଭାବରେ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କୁ 500 ଟଙ୍କା ଏବଂ ଅତିରିକ୍ତ ମାସିକ ଚାଉଳ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ନିଜେ ଘୋଷଣା ମଧ୍ୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଫୋନ୍ର ଯେଉଁ ସ୍ଲାଇଡ୍ରେ ଏବେ ଭିଡ଼ିଓରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେସବୁ ଆମର ଭୁବନେଶ୍ୱରର ଦୃଶ୍ୟ। ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ ଏବଂ ନିଜ ସାଙ୍ଗମାନଙ୍କ ଥ୍ରୁରେ ଏଭଳିଆ କିଛି ନା କିଛି ଭିଡ଼ିଓ ନିଶ୍ଚିତ ଭାବରେ ଦେଖିଥିବେ। ତ ଏବେ ଖବର ଶୁଣିବାକୁ ମିଳୁଛି କି ଏବେ ଓଡ଼ିଶାକୁ ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଇଭଳିଆ ସମୟରେ ଜନତାଙ୍କର ସେବା କୋଭଳି ଭାବରେ କରିଛନ୍ତି ପୋଲିସ ମାନେ, ଚାଲନ୍ତୁ ଜାଣିବା ତା ବିଷୟରେ ମଧ୍ୟ। ତ ଏ ଭୟଙ୍କର ଯେଉଁ ବାତ୍ୟା ହେଲା ଫୋନି ପ୍ରଭାବରେ ଆମର ରାଜନଗର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇସାରିଥିଲା। ତ ବାତ୍ୟା ପୂର୍ବରୁ କଚ୍ଚା ଘରେ ଥିବା ପରିବାରଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଥିଲା। କାଦୁଅ ରାସ୍ତାରେ ଆସି ନ ପାରୁଥିବା ଗୋଟିଏ ପରିବାର ସହିତ ଶିଶୁପୁତ୍ରକୁ ଧରି ପୁଲିସ ବାବୁ ଆଶ୍ରୟସ୍ଥଳୀକୁ ଆଣିଲେ ଏବଂ ଜଣେ ମହିଳା କନେଷ୍ଟବଳ ବାଇକ୍ରେ ମହିଳାଙ୍କୁ ବୋହି ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଆଲୋଚନାର ବିଷୟ ପାଲଟି ଯାଇଥିଲା। ଜଣେ ପୋଲିସ କର୍ମଚାରୀ 6 ମାସର ଶିଶୁପୁତ୍ରକୁ ନିଜେ ଘୋଡ଼ାଇ ଧରିବା ସହ ପରିବାର ସଦସ୍ୟଙ୍କୁ ଧରି କାଦୁଅରେ 500 ମିଟର ଚାଲି ମୁଖ୍ୟ ରାସ୍ତାକୁ ଆସିବା ଏବଂ ପରେ ବାତ୍ୟା ଆଶ୍ରୟସ୍ଥଳୀକୁ ପହଞ୍ଚାଇବା ଘଟଣା ଏବେ ବହୁତ ବଡ଼ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପୋଲିସ ବାବୁଙ୍କର ଏଭଳିଆ କାର୍ଯ୍ୟକୁ ଚାରିଆଡ଼େ ଖୁବ୍ ପ୍ରଶଂସା କରାଯାଉଛି। ସେଭଳି ଭାବରେ ମହିଳାମାନଙ୍କୁ ସୁରକ୍ଷିତ ଭାବରେ ବାଇକ୍ରେ ବସାଇ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବାକୁ ଚର୍ଚ୍ଚାକୁ ଆସିଛନ୍ତି ତାଳଚୁଆ ସାମୁଦ୍ରିକ ଥାନାର ମହିଳା କନେଷ୍ଟବଳ ପ୍ରୀତି ପରିଡ଼ା। ବାତ୍ୟା ଫନିର ପୂର୍ବ ଦିନ ଏବଂ ବାତ୍ୟା ଦିନ ଏହି ମହିଳା କନେଷ୍ଟବଳ ପଲସର ବାଇକ୍ରେ ମହିଳାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ବୋହି ଆଣିଥିଲେ ଏବଂ ମହିଳା କନେଷ୍ଟବଳଙ୍କର କାର୍ଯ୍ୟକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଉଛି ଏଭଳିଆ ସମୟରେ। ଏବଂ ମହିଳାଙ୍କୁ ବୋହିବାର ଫଟୋ ଏବଂ ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ଫଟୋ ତାଙ୍କର ଘୁରି ବୁଲୁଛି। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତ ଆଜି ଦେଖନ୍ତୁ, ଏଇ ମହିଳା କନେଷ୍ଟବଳ ଜଣକ ଜଣେ ଏକ୍ଜାମ୍ପଲ୍ ଦେଇଦେଇଛନ୍ତି କି ଝିଅମାନେ ମଧ୍ୟ ବାଇକ୍ ଚଲାଇବା କଥା, ଝିଅମାନେ ମଧ୍ୟ ଆଗକୁ ଯିବା କଥା, ଝିଅମାନେ ମଧ୍ୟ ନୂଆ ନୂଆ ଜିନିଷ ଶିଖିକି ଦେଖନ୍ତୁ ଦେଶର କାନ୍ଧରେ ଏଭଳିଆ ଭାବରେ କେଉଁଭଳିଆ ଭାବରେ ପୁଅମାନଙ୍କ ସହିତ କାନ୍ଧ ମିଳେଇ ଚାଲିପାରୁଛନ୍ତି ଏବଂ ଏଭଳିଆ ସମୟରେ କେଉଁଭଳିଆ ଭାବରେ ସେ ସାହାଯ୍ୟ କରିପାରିଲେ ଫନି ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଥିଲେ ତାଙ୍କୁ। ତ ଆଜିର ଯାହା ଭିଡ଼ିଓ ଥିଲା, ମୁଁ ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ନିଜ ଘର ପରିବାର ଏବଂ ନିଜ ସାଙ୍ଗମାନଙ୍କ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।